ସାଙ୍ଗମାନେ, ଆଜି ଆମେ ଜାଣିବା ଭଲ ସମୟ ଆସିବାର ସଂକେତ କ'ଣ ହୋଇଥାଏ। ତ ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1ରେ ହେଉଛି, ଆପଣଙ୍କର ଏକ ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆଗକୁ ଆପଣଙ୍କୁ ଧନର ପ୍ରାପ୍ତି ହେବ। ନମ୍ବର 2, ସକାଳୁ ଉଠିବା ପରେ ଯଦି ଘଣ୍ଟି ଶବ୍ଦ, ଶଙ୍ଖର ଶବ୍ଦ କିମ୍ବା ଭଜନ ଶୁଣନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 3, ଝିଣ୍ଟିକା ନାମ ଶୁଣିଲେ ଆପଣଙ୍କୁ ହସ ଆସିପାରେ, କିନ୍ତୁ ଝିଣ୍ଟିକା ଶବ୍ଦ ଶୁଣିଲେ ଓ ଝିଣ୍ଟିକାକୁ ଦେଖିଲେ ତେବେ ଖରାପ ସମୟ ସମାପ୍ତ ହୋଇଥାଏ, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ନମ୍ବର 4, ଘୁଷୁରୀ ଭଲ ଭାଗ୍ୟ ଆଣେ ବୋଲି ମାନ୍ୟତା ଦିଆଯାଏ। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବିଚାର ବୋଲି କୁହାଯାଇଛି। ଯଦି ଆପଣ ଘୁଷୁରୀ ଦେଖନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 5, ଡଲଫିନ୍ ମଣିଷର ବନ୍ଧୁ ବୋଲି କୁହାଯାଏ, କିନ୍ତୁ ଡଲଫିନ୍କୁ ମଧ୍ୟ ଭଲ ଭାଗ୍ୟ ଆସିବାର ସଂକେତ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ନମ୍ବର 6, କଇଁଛକୁ ପୁରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ମାନିଥାନ୍ତି। କଇଁଛକୁ କୌଣସି ରୂପରେ ଦେଖିଲେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 7, ହାତ କୁଣ୍ଡେଇ ହେଲେ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଆପଣଙ୍କର ହାତ କୁଣ୍ଡେଇ ହୁଏ, ତେବେ ଆପଣଙ୍କୁ କିଛି ଦିନ ମଧ୍ୟରେ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 8, ବର୍ଷାରେ ସୂର୍ଯ୍ୟ ଚମକିବା ବହୁତ କମ୍ ଦେଖିବାକୁ ମିଳେ। ଆପଣ ବର୍ଷାରେ ଓଦା ହେବା ସମୟରେ ଯଦି ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତେବେ ଆପଣ ବହୁ ଧନ ଅର୍ଜନ କରିବାର ସଂକେତ ମିଳିଥାଏ। ନମ୍ବର 9, ମୋତି ସଭ୍ୟତାର ପାଣି କୂଳରେ ହୋଇଥାନ୍ତି। ଏହାକୁ ଆଭୂଷଣ ଭାବେ ଗ୍ରହଣ କରାଯାଏ। ମୋତିକୁ ଶାସ୍ତ୍ରରେ ଭଲ ସମୟ ଆସିବାର ସଂକେତ ଭାବେ ବର୍ଣ୍ଣିତ ଅଛି। ଏବଂ ଶେଷରେ ନମ୍ବର 10ରେ କୁହାଯାଇଛି, ବଗିଚାରେ ପ୍ରାକୃତିକ ଦୃଶ୍ୟ ଦେଖିବା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ବର୍ଷା ପରେ ଯଦି ଆପଣ ଆପଣଙ୍କ ବଗିଚାରେ ବେଙ୍ଗ ବୋବେଇବାର ଶବ୍ଦ ଶୁଣନ୍ତି, ତେବେ ଏହା ଏକ ଭଲ ସମୟ ଆସିବାର ସଂକେତ ହୋଇଥାଏ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲି।